ଭୋଟର ନବୀନ ବାବୁଙ୍କୁ ଭଲ ପାଇ ଭୋଟ ଦେଇଛନ୍ତି, କିନ୍ତୁ ସରକାରୀ ଦଳ ନୂଆ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି। ଭୋଟ ଚୋରି ପାଇଁ ଆବଶ୍ୟକ ନଥାଇ ବି ଅନେକ ସ୍ଥାନରେ ଇଭିଏମ୍ ବଦଳିଛନ୍ତି। ବିଜେପି ଯଦି ଜିତେ ତାହେଲେ ଇଭିଏମ୍ ଜାଲିଆତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ତେବେ ସବୁ ଠିକ୍ ଥିଲେ ଆମେ 10,000 ଭୋଟରେ ଜିତିବୁ। ଆମ ମହିଳା ପ୍ରାର୍ଥୀଙ୍କୁ ଦେଖି ମହିଳା ଭୋଟର ଅଧିକ ମତଦାନ କଲେ ତାହା ବିଜେଡି ସପକ୍ଷରେ ଯିବ। ଭୋଟ ପ୍ରତିଶତ ବଢ଼ିଛି ମାନେ ଶୁଭ କଥା ବୋଲି କହିଛନ୍ତି ପ୍ରମିଳା।
ଫଳାଫଳ ଆମେ ତ ନିଶ୍ଚିତ ଭାବରେ ନୂଆପଡ଼ା ସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନବୀନଙ୍କୁ ଭଲ ପାଇକି ଭୋଟ ଦେଇଛନ୍ତି। ଏବଂ ଆମେ ଆ ପୂର୍ବରୁ ଗୋଟେ ଅଭିଯୋଗ କରିଥିଲୁ, ସେମାନେ ନୂଆ ଟେକ୍ନୋଲୋଜି ବ୍ୟବହାର କରି କିଛି ଭୋଟିଂ ମେସିନ୍ ଆଣିକି ରଖିଛନ୍ତି ଏବଂ ସେ ଭୋଟିଂ ମେସିନ୍ର ମିସୟୁଜ୍ କରିଛନ୍ତି। ଯଦି ସେମିତି କରିଥିବେ, ଏ ଗଣତନ୍ତ୍ରର ହତ୍ୟା ହେବ। ସାଧାରଣ ଲୋକଙ୍କର ଆଶା ଭରସା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଉପରେ ଭରସା କରି ଯେଉଁ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି, ଯଦି ଏମାନେ ସେମିତି ଭୋଟ ଚୋରି ଗଲତି କରି ସେ ମେସିନ୍କୁ ବ୍ୟବହାର କରିଛନ୍ତି, ବିଭିନ୍ନ ଜାଗାରେ ତ କାଲି ଧରା ପଡ଼ିଛନ୍ତି ଯେ ବ୍ୟବହାର ବାକ୍ସ ମେସିନ୍ ଦରକାର ନଥାଇକି ବିଭିନ୍ନ ଜାଗାରେ ମେସିନ୍ ନେଇ ଥୋଇଥିଲେ, କେତେ ଜାଗାରେ ମଧ୍ୟ ବ୍ୟବହାର କରିଥିବେ। ଯଦି ସେଭଳି କରିଥିବେ ତାହେଲେ ଏ ଗଣତନ୍ତ୍ରର ହତ୍ୟା ହେବ। କିନ୍ତୁ ସାଧାରଣ ଜନତା ଯେଉଁମାନେ ନୂଆପଡ଼ାର ଅଧିବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଭୋଟର ନବୀନ ବାବୁକୁ ଭଲ ପାଇ ଭୋଟ ଦେଇଛନ୍ତି ଏବଂ ଏଥର ସାଧାରଣ ନିର୍ବାଚନ ଅପେକ୍ଷା ଉପନିର୍ବାଚନରେ ନୂଆପଡ଼ାରେ ଭୋଟ ପ୍ରତିଶତ ବଢ଼ିଛି। ଇଏ କାହା ସପକ୍ଷରେ ଯିବ, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଗତକାଲି ମତଦାନ ଶାନ୍ତି ଶୃଙ୍ଖଳା ସହିତ ହେଇଛି ଏବଂ ଏଥିରେ ବିଶେଷ ଭାବରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖା ଦେଇଥିଲା ଏବଂ ଏଥର 2024 ନିର୍ବାଚନ ଠାରୁ 7% ମତଦାନ ଅଧିକ ହେଇଛି। ଏଥର ହେଇଛି 81%, 94% ଭୋଟ ମତଦାନ ହେଇଛି ଏବଂ ଏଥିରେ 2024 ନିର୍ବାଚନ ଠାରୁ 7% ଯେଉଁ ଭୋଟ ବୃଦ୍ଧି ହେଇଛି, ଏଇଟା କାହା ସପକ୍ଷରେ ଯିବ ସେଟାକୁ ନେଇ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ଜାରି ରହିଛି। ସେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବଂ ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କ ନେତା ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏଇଟା ଚର୍ଚ୍ଚା ରହିଛି। ଏଇ ଯେଉଁ 7% ଯେଉଁ ମତଦାନ ବୃଦ୍ଧି ହେଇଛି, ଏଇଟା କାହା ସପକ୍ଷରେ ଯାଉଛି? ଯେଉଁଟାକି ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ ନିର୍ବାଚନ ସମୟରେ, ସେ ମଧ୍ୟ ବହୁତ ତାଙ୍କର ପ୍ରଚାର ହେଇଥିଲା, ରୋଡ ଶୋ ହେଇଥିଲା, ବିଭିନ୍ନ ଦୁଇ ଦୁଇଟା ତାଙ୍କର ନିର୍ବାଚନୀ ସଭା ହେଇଥିଲା। ଅପରପକ୍ଷେ ଦେଖିବା ଏ ଯେଉଁ ବିଜେପି ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ଦୁଇ ଦୁଇଥର ଆସିଥିଲେ। ଆଉ ଅପରପକ୍ଷେ ଦେଖିବା କଂଗ୍ରେସ ମଧ୍ୟ ତାଙ୍କର ପିସିସି ସଭାପତି ଏଇଠି ଡେରା ପକାଇଥିଲେ। ତେଣୁ ନିଶ୍ଚିତ ଭାବେ ସେମାନେ ଆକଳନ କରୁଛନ୍ତି ଏ ଯେଉଁ ମହିଳା ଭୋଟର ଉପରେ, ବିଶେଷ କରି ମହିଳା ଭୋଟର ଏଠି ଅଧିକ ସଂଖ୍ୟାରେ ଅଛି। ତେଣୁ ମହିଳା ଭୋଟର ଯେଉଁ ଦଳ ସପକ୍ଷରେ ଯାଇଥିବ ସେ ତାର ନିଶ୍ଚୟ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ 7% ଯେଉଁ ଭୋଟର ହେଇଛି, ଏଇଟା ମହିଳା ଭୋଟର ହେଇଥିବେ ବୋଲି ସମସ୍ତଙ୍କର ଚର୍ଚ୍ଚା ରହିଛି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ 7% ମତ ତାହା ବିଜେଡି, ବିଜେପି ଓ କଂଗ୍ରେସ ଏଇ ତିନି ଦଳ ମଧ୍ୟରେ ଯାହା ସେମାନେ ଆକଳନ କରୁଛନ୍ତି, ଏଇ ଭୋଟଟାକୁ ନେଇ ସେମାନେ ଆଶାବାଦୀ ଅଛନ୍ତି। ଆଉ ତିନି ଦଳର ଯେଉଁ ପ୍ରାର୍ଥୀ ଆଉ ନେତା ଅଛନ୍ତି, ସେମାନେ ମଧ୍ୟ ବିଜୟୀକି ନେଇ ଆଶାବାଦୀ ଅଛନ୍ତି। ତେଣୁ ଏଇ 7% ଯେଉଁ ଭୋଟ ବୃଦ୍ଧି ହେଇଛି, ଏଇ
ବିଲକୁଲ, ଇଏ 7% ଯୋଉ ଭୋଟ ବୃଦ୍ଧି ହେଇଛି, ଇଏ କାହା ସପକ୍ଷରେ ଯାଇକି ତାକୁ ଚର୍ଚ୍ଚା ହେଉଛି। ଏପଟେ ପ୍ରମିଳା ମଲ୍ଲିକ ଯେଉଁଭଳି ଭାବରେ ଦମ୍ଭୋକ୍ତି ଦେଖାଇଛନ୍ତି, ଯଦି ସବୁ ଠିକଠାକ ଥିବ ତାହେଲେ 10,000 ଅଧିକ ଭୋଟରେ ଆମେ ଜିତିବୁ। ମହିଳା ପ୍ରାର୍ଥୀଙ୍କୁ ଦେଖି, ଦଳୀୟ ବିଜୁ ଜନତା ଦଳର ମହିଳା ପ୍ରାର୍ଥୀଙ୍କୁ ଦେଖି ଲୋକ ଭୋଟ ଦେଇଛନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି ସେଥିପାଇଁ ଭୋଟ ଦେଇଛନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ହଁ, ନିଶ୍ଚିତ ଭାବେ ଆମେ ତାଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ କି ପୂର୍ବରୁ ମଧ୍ୟ ଯେଉଁ ବିଜେଡି ସରକାର ଥିଲାବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଥିଲା, ଯେଉଁଟାକି ମିଶନ ଶକ୍ତି ମାଧ୍ୟମରେ ଏବଂ ବିଭିନ୍ନ ଏଥିରେ। ତେଣୁ ଯେହେତୁ ନବୀନ ପଟ୍ଟନାୟକ ଆସିଥିଲେ, ତାଙ୍କର ଏଇଠି ନିର୍ବାଚନୀ ପ୍ରଚାରରେ ଆସିଥିଲେ ଏବଂ ବିଶେଷ କରି ମହିଳାମାନଙ୍କର ଉପରେ ତାଙ୍କର ଯେଉଁ ତାଙ୍କର ପ୍ରଚାର ରହିଥିଲା। ତେଣୁ ନିଶ୍ଚିତ ଭାବେ ମହିଳାମାନେ ହୟତ ତାଙ୍କ ପ୍ରାର୍ଥିନୀ ଏ ଯେଉଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସପକ୍ଷରେ ଯାଇଥିବ ବୋଲି ତାହା ଆକଳନ କରାଯାଉଛି। ତେଣୁ ନିଶ୍ଚିତ ଭାବେ କହିବା, ଏ ଯେଉଁ ମହିଳା ଭୋଟର ବିଜେଡି ସପକ୍ଷରେ ହେଇଥାଇପାରେ। ତେଣୁ ତାଙ୍କର ବି ସେମାନେ ଆକଳନ କରୁଛନ୍ତି ଏବଂ ତାଙ୍କର ପ୍ରାର୍ଥିନୀ ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଜଣେ ବି ମହିଳା। ତେଣୁ ଏଇ ଯେଉଁ 7% ମତ ଦାନ ବଢ଼ିଛି, ସେଇଟା ମହିଳା ଭୋଟର ହେଇଥିବେ ଏବଂ ଜଣେ ମହିଳା କ୍ୟାଣ୍ଡିଡେଟ୍ ଥିଲେ, ତେଣୁ ମହିଳାଙ୍କ ସପକ୍ଷରେ ଯାଇଥିବ ବୋଲି ତାଙ୍କର ଚର୍ଚ୍ଚା ହେଇଛି ଏବଂ ଆକଳନ କରାଯାଉଛି।
ବିଲକୁଲ, ଏପଟେ ଦିନକ ପରେ ଯେତେବେଳେ ଇଭିଏମ୍ ଖୋଲିବ, ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ଇଭିଏମ୍ ଗୁଡ଼ିକୁ। ନୂଆପଡ଼ାବାସୀ ଏବେ ପ୍ରତୀକ୍ଷାରେ ରହିଛନ୍ତି ତାଙ୍କ ନୂଆ ନେତାଙ୍କ ପ୍ରତୀକ୍ଷାରେ।
ହଁ, ନିଶ୍ଚିତ ଭାବେ ଦୀପ୍ତି, ଯେହେତୁ ଆସନ୍ତା 14 ତାରିଖ ଦିନ ଯେଉଁ ନିର୍ବାଚନ ଫଳାଫଳ କୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ 14 ତାରିଖ ଦିନ ପାଇଁ ଯେଉଁ ଫଳାଫଳ ପାଇଁ ତାଙ୍କର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଷ୍ଟ୍ରଙ୍ଗ ରୁମ୍ରେ ପୋଲିସ ମୁତୟନ ହେଇଛି, ତ୍ରିସ୍ତରୀୟ ମୁତୟନ ହେଇଛନ୍ତି ଏବଂ ଯେଉଁ କାଉଣ୍ଟିଂ ହେବ ସେ 14ଟା ଟେବୁଲରେ 26 ରାଉଣ୍ଡରେ କାଉଣ୍ଟିଂ ହେବ, ଏଇଟା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଫଳାଫଳକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ନିର୍ବାଚନ ଫଳାଫଳକୁ କେମିତି ସୁରୁଖୁରୁ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଲକୁଲ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଭୋଟ ଗଣତି ସୁରୁଖୁରୁରେ ହେବ, କାହିଁକିନା ଦିନକ ପରେ ଭୋଟ ଗଣତି ରହୁଛି। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଇସାରିଛି, ଆଉ ଦିନକ ପରେ ପ୍ରକାଶ ପାଇବ ଫଳ। କିଏ ଜିତିବ ନୂଆପଡ଼ା ବାଜି, ତାକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। ନୂଆପଡ଼ାର ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।